ଅସହାୟ ଅନାଥ ଶିଶୁଙ୍କୁ ସହାୟତା ଦେଲେ କରଞ୍ଜିଆ ଥାନା ଅଧିକାରୀ ନିରୋଜ ମଲ୍ଲିକ। କରଞ୍ଜିଆ ବ୍ଲକ ରସମତଳା ପଞ୍ଚାୟତର ପକାମୁଣ୍ଡା ଗ୍ରାମର ଚାରି ଅସହାୟ ଅନାଥ ଶିଶୁଙ୍କ ବିଷୟରେ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜାଣି ତୁରନ୍ତ ପକାମୁଣ୍ଡା ଗ୍ରାମକୁ ଯାଇ ଚାରି ଜଣଙ୍କ ନିମନ୍ତେ ନୂଆ ଡ୍ରେସ୍, ସ୍କୁଲ ବ୍ୟାଗ୍, ପାଠ୍ୟ ଉପକରଣ, ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ ଥାନା ଅଧିକାରୀ।
ମୁଁ ଆମର ମିଡ଼ିଆ ବନ୍ଧୁଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ଚାରି ଜଣ ଅନାଥ ପିଲା, ତିନି ଜଣ ଝିଅ, ଜଣେ ପୁଅ, ତାହାର ବାପା ମା ନାହାନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ସେମାନେ ଏବେ ଏଜୁକେସନର ପ୍ରୋବ୍ଲେମ୍ ଅଛି, ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏକଥା ଶୁଣି ମୁଁ ତାଙ୍କୁ ଭେଟିବାକୁ ଆସିଥିଲି। ମୋର ସାମର୍ଥ୍ୟ ଅନୁସାରେ ମୁଁ ଯାହା ସାହାଯ୍ୟ କରିବା କଥା ମୁଁ କରିଲି ଏବଂ ମୁଁ ଯଦି ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଶୁଣିବାକୁ ପାଇବି ଅଲଗା କିଛି ସାହାଯ୍ୟ ଦରକାର କି ଭବିଷ୍ୟତରେ କିଛି ପିଲାଙ୍କର ସାହାଯ୍ୟ ଦରକାର, ମୁଁ ନିଶ୍ଚୟ ମୋର ସାମର୍ଥ୍ୟ ମଧ୍ୟ ସାହାଯ୍ୟ କରିବି। ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆଜିର ସମାଜରେ ଯେଉଁମାନେ ଅବହେଳିତ, ସେମାନଙ୍କୁ ନିଶ୍ଚୟ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ। ଏ ଛୋଟ ପିଲା ଏମାନେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଯେହେତୁ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ମାନେ ବାଧ୍ୟତାମୂଳକ ଏଜୁକେସନ୍ ଅଛି, ତେଣୁ ଏମାନଙ୍କୁ ଏଜୁକେସନ୍ଟା ଏବେ ନିହାତି ଦରକାର। ତେଣୁ ତା ପାଇଁ ଆମର ଯାହା ସାହାଯ୍ୟ ଆମେ କରିପାରିବୁ, ଆମେ ନିଶ୍ଚୟ କରିବୁ। ଆଶା କରୁଛି ଆପଣଙ୍କ ମାଧ୍ୟମରେ ଯେ ଶିକ୍ଷାନୁଷ୍ଠାନ ବା ଅଲଗା NGO ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସାହାଯ୍ୟର ହାତ ବଢ଼ାଇବେ। କମ୍ ସେ କମ୍ ସେମାନେ ବେସ୍ ଲେବୁଲ୍ ବା ଅପ୍ ଟୁ 12th class ପର୍ଯ୍ୟନ୍ତ ସେମାନେ ଶିକ୍ଷା ଲାଭ କରିବେ। ଫଳରେ ସେମାନେ ସମାଜରେ ପ୍ରତିଷ୍ଠା କରିପାରିବେ, ଆରାମସେ ପ୍ରତିଷ୍ଠିତ ହେଇ କିଛି କାର୍ଯ୍ୟ କରିପାରିବେ।
ସାର୍, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେଇଛନ୍ତି?
ପ୍ରଶାସନ ପକ୍ଷରୁ ଆମେ ପ୍ରଶାସନର ଯାହା ଯାହା ଆମର ତାଙ୍କର ନିଡି, ସେଗୁଡ଼ା ସବୁ ପ୍ରଶାସନକୁ, କନସର୍ନ ଡିପାର୍ଟମେଣ୍ଟକୁ ତ ସେମାନେ ଜଣେଇ ଦିଆଯାଇଛି। ଆଉ କନସର୍ନ ଡିପାର୍ଟମେଣ୍ଟ ତାର ଆକ୍ସନ୍ ନେଇଛନ୍ତି। ସେମାନେ ଖୁବ୍ ଶୀଘ୍ର ଏମାନଙ୍କୁ ଥଇଥାନ କରିବେ। ସ୍କୁଲରେ ଆଡ଼ମିସନ୍ ଏମାନଙ୍କର ହେଇଯିବ ବହୁତ ଶୀଘ୍ର।
ଯେତେବେଳେ ତାଙ୍କର ବାପା ମା ଥିଲେ, ସେତେବେଳେ ଦୁଇଟା ଛୁଆ ବାହାରିଛନ୍ତି ଆଉ ମେ ମାସରେ ପୁଅଟା ବାହାରିଛି। ଆଉ ସେମାନଙ୍କୁ ତ ମୁଁ ସ୍କୁଲରେ ବି ସାରା ତାଙ୍କର ଲିଷ୍ଟ ଦେଇ ଦେଇଛେ ଆଡ଼ମିସନ୍ ପାଇଁ। ତ ସ୍କୁଲ ଦିଦି କହୁଥିଲେ ଆଧାର ନହେଲେ ଆଉ ଛୁଆଙ୍କର ଆଡ଼ମିସନ୍ କରିପାରିବା ନାହିଁ ବୋଲି କହୁଥିଲେ। ଆଉ ମୁଁ କିନ୍ତୁ ଦେଇ ଦେଇଛେ ମୋର ଲିଷ୍ଟ। ଆମର ତ ସାର୍ ହେଇଗଲେ 6 ବର୍ଷ ଯେତେବେଳେ ହେଇଯାଏ, ସେତେବେଳେ ଆମେ ଅଙ୍ଗନବାଡ଼ିରୁ ପିଲାଙ୍କୁ ଦେଇଦେଉ ତାଙ୍କର ଲିଷ୍ଟ ଅନୁସାରେ। ତାଙ୍କର ବାପା ମାଆଙ୍କୁ ବି ଆମେ ଜଣେଇ ଦେଉ ଆଉ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ଯେହେତୁ ତାଙ୍କର ସେତେବେଳେ ବାପା ମା ଥିଲେ, ତାଙ୍କର ବାପା ମାଆଙ୍କୁ ମୁଁ କହିଥିଲି। ଆଉ ପୁଅ ଯେତେବେଳେ ବାହାରିଗଲେ, ସେତେବେଳକୁ ତାଙ୍କର ମା ଥିଲେ, ତାଙ୍କର ମାଆଙ୍କୁ ବି ମୁଁ କହିଥିଲି। ଆଉ ସ୍କୁଲରେ ମୋର ଲିଷ୍ଟ ମଧ୍ୟ ମୁଁ ସେ ଛୁଆର ଦେଇ ଦେଇଥିଲି, ଯେଉଁଟାକି ପୁଅ ସାୱାନ ହୋ, ତାକୁ 6 ବର୍ଷ ଏବେ, ତାର ଲିଷ୍ଟ ମୁଁ ସ୍କୁଲରେ ଦେଇ ଦେଇଥିଲି। ଆଉ ଛୋଟ ଝିଅଟି ଯିଏ, ସିଏ ମୋର ପ୍ରି ସ୍କୁଲରେ ଏବେ ଅଛି। ମୋର ପ୍ରି ସ୍କୁଲରେ ସାର୍ ଯେମିତି ଅଛି ତାର ବ୍ୟବସ୍ଥା ଆଉ ଖାଇବା ପିଇବା ଯେମିତି ମୋର ମେନୁ ଅନୁସାରେ ଅଛି, ତାକୁ ତ ସେମିତି ଦିଆହେଉଛି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।